ସିଏମଡି ଦୀପକ କୁମାର ବରାଡ଼ ସେ ନିଜେ କହୁଛନ୍ତି ଯେ ସାଇ ଟ୍ରଷ୍ଟ ହେଉଛି ସତ୍ୟ, କୌଣସି ଲୋକଙ୍କ ପାଖରୁ ଟଙ୍କାଟେ ନେଇନି। ଯଦି ନେଇନି, ଇଏ କ୍ଲିପ୍ଟି ଦେଖନ୍ତୁ, ଛତିଶଗଡ଼ରୁ ଇଏ କ୍ଲିପ୍ଟି ଆସିଛି, ନ୍ୟୁଜ୍ରେ ପ୍ରସାରିତ ହେଇଛି, ଏ ନ୍ୟୁଜ୍ଟି ଦେଖନ୍ତୁ।
बेमेतरा में पुलिस और राजस्व विभाग की संयुक्त टीम ने धोखाधड़ी के आरोपियों को गिरफ्तार कर लिया। बता दें कि साई ट्रस्ट के ब्लॉक डेट की नौकरी देने का झांसा देकर आरोपी ठगी की वारदात को अंजाम देते थे। वहीं घर घर बेबी फूड प्रोजेक्ट बांटने का कार्य करने पर कमीशन देने के नाम पर युवकों को विश्वास में लिया गया था। बताते चलें कि पुलिस के हत्थे चढ़े शातिर ठगों ने युवकों को नौकरी दिलाने के नाम पर 50-50 हजार रुपयों की ठगी की।
ଆପଣମାନେ ଦେଖି ବୁଝିପାରିଥିବେ ଯେ ସାଇ ଟ୍ରଷ୍ଟର ସତ୍ୟତା କ'ଣ ରହିଛି, ସାଇଙ୍କ ନାଁରେ କିଭଳି ଭାବରେ ଠକାଯାଉଛି। ଆଉ ଇଏ ରିଜୁଲେସନଟା ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ରିଜୁଲେସନ ଲେଖୁଛନ୍ତି, କିନ୍ତୁ ଏହା 2019 ମସିହାରୁ ତା ପୂର୍ବରୁ ଏ ରିଜୁଲେସନ ବାହାନା ମଧ୍ୟ ଦେଇଛନ୍ତି, ସେମ୍ ଫନ୍ଦାରେ ମଧ୍ୟ ତାଙ୍କୁ ଠକିଛନ୍ତି। ଏମିତି ଚେକ୍ ମଧ୍ୟ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ରିଜୁଲେସନ ମଧ୍ୟ ଲେଖିବା ପାଇଁ କହିଥିଲେ, ଶେଷରେ ସେମାନଙ୍କୁ ଟଙ୍କାଟେ ବି ମିଳିନଥିଲା। ଆଉ ଯେଉଁ କଥା କହୁଛନ୍ତି ଦୀପକ କୁମାର ବରାଡ଼, ଯେଉଁ କଥା କହୁଛନ୍ତି ଯେ ସେ ଲୋକ ବି ମଧ୍ୟ କାର୍ଯ୍ୟରତ ଅଛନ୍ତି, ମୁଁ ଜାଣିଛି ସେ ଲୋକ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଆଉ ଯେଉଁମାନେ ଠକାମିର ଶିକାର ମଧ୍ୟ ହେଇଛନ୍ତି, ସେମାନେ ମଧ୍ୟ ସିଧାସଳଖ ମୋତେ ଇନଫର୍ମେସନ୍ ଦେଉଛନ୍ତି। ନିଶ୍ଚିତ ଭାବରେ ସତ୍ୟ ପଦାକୁ ଆସୁଛି, ଅପେକ୍ଷା କରନ୍ତୁ। ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି, ଆପଣଙ୍କୁ ସାମ୍ନାକୁ ଆସିବ। ଆଉ ଦୀପକ କୁମାର ବରାଡ଼ ଯେଉଁ କଥା କହୁଛନ୍ତି ଯେ କୁକୁର ଭଳି ଭୁକି ହେଉଛି ୟୁଟ୍ୟୁବରେ, କେବଳ ୟୁଟ୍ୟୁବ ନୁହେଁ, ମୁଁ ଆଉ ଥରେ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ଏଥର କେବଳ ୟୁଟ୍ୟୁବରେ ଆସୁନି, ଏଥର ଫେସବୁକ୍ ପେଜ୍ରେ ମଧ୍ୟ ଆସିବ। ବୁଝିପାରୁଥିବେ, ଫେସବୁକ୍ ପେଜ୍ରେ ଆସିବ, ଇନଷ୍ଟାଗ୍ରାମରେ ଆସିବ, ଆଉ ଟ୍ୱିଟରରେ ବି ମଧ୍ୟ ଆସିବ। ଆଉ ଟେଲିଭିଜନରେ କିଭଳି ଭାବରେ ଏପିସୋଡ ମାଧ୍ୟମରେ ପ୍ରସାରିତ ହେଇପାରିବ, ସେଥିପ୍ରତି ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କ ସମ୍ମୁଖୀନକୁ ଆସିବ। ଆଉ ଯେଉଁମାନେ କହୁଛନ୍ତି ଯେ ସାମ୍ନା ହୁଅନ୍ତୁ, ଆଉ ଦୀପକ କୁମାର ବରାଡ଼ ବି କହୁଛନ୍ତି ଯେ ସର୍ବ ସମ୍ମୁଖୀନ, ସମସ୍ତଙ୍କ ସମ୍ମୁଖୀନକୁ ଆସନ୍ତୁ। ମୁଁ ବି କହୁଛି ସମସ୍ତଙ୍କ ସମ୍ମୁଖୀନକୁ ଆସନ୍ତୁ, ଭେଟା ଭେଟି ହେବା, ଲାଇଭ୍ ମାଧ୍ୟମରେ ଭିଡ଼ିଓ କରି ମଧ୍ୟ ସମସ୍ତଙ୍କୁ ଦେଖେଇଦେବି। ଆପଣମାନେ କହୁଛନ୍ତି ଯେ ନୟାଗଡ଼ ଯିବା ପାଇଁ, ଦେଖନ୍ତୁ, ଆମ ପାଖରେ ଏତିକି ଅର୍ଥ ନାହିଁ ଯେ ଆମେ ଗାଡ଼ି ଭଡ଼ା କରି ନୟାଗଡ଼ ଯାଇ ପହଞ୍ଚିବୁ। ଆପଣ ଗୋଟେ କାମ କରନ୍ତୁ, ବରାଡ଼ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଭଦ୍ରକ ଆସନ୍ତୁ। ଭଦ୍ରକରେ ଆମେ ଯେଉଁ ଯେଉଁ ଲୋକମାନେ ଚାହୁଁଛନ୍ତି ଯେଉଁ ଫେସ୍ ଟୁ ଫେସ୍ ହେବା, ନିଶ୍ଚିତ ଭାବରେ ଭଦ୍ରକ ଆସନ୍ତୁ। ଆଉ ଭଦ୍ରକରେ ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମୋର ଭେଟାଭେଟି ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ କେବେ ଆସିବେ, କ'ଣ କରିବେ, ତାର ମଧ୍ୟ ଜଣେଇବେ, ତାର ମଧ୍ୟ ତଥ୍ୟ ଦେବେ। ଆଉ ଯେଉଁ ଡକୁମେଣ୍ଟ ଗୁଡ଼ା ଆଉ କଥା ରହିଲା, ଯେଉଁ ଡକୁମେଣ୍ଟ ଗୁଡ଼ା କଥା କୁହାଯାଇଥିଲା, ସେ ଡକୁମେଣ୍ଟ ତ ଦେଖେଇବା ଦୂରରେ କଥା, ସେ ଡକୁମେଣ୍ଟର ନାଁ ମଧ୍ୟ ବି ନେଲେନି ଯେଉଁ ସିଏମଡି ଦୀପକ କୁମାର ବରାଡ଼। କ'ଣ ନେଲେ? ଚେକ୍ କଥାଟିକୁ ନେଲେ। ମୁଁ ଜାଣିଛି ଚେକ୍ରେ ଯେଉଁ ଚେକ୍ ଯେଉଁ କାଶୀନାଥ ନାଥି ଆଉ ଧନେଶ୍ୱର ଜେନା, ଏ ଦୁଇ ଜଣ ହିଁ କାର୍ଯ୍ୟରତ ଅଛନ୍ତି ମଧ୍ୟ ସାଇ ଟ୍ରଷ୍ଟରେ। ଆଉ ଏ ଦୀପକ କୁମାର ବରାଡ଼ କିଭଳି ଭାବରେ ଲୋକଙ୍କୁ ଠକିଛି, ଲୋକ ତାର ପ୍ରମାଣ ଲୋକମାନେ ଦେବେ, ମୁଁ ଦେବିନି। ମୁଁ ତ ମାଧ୍ୟମ। ଦେଖନ୍ତୁ, ଲୋକମାନେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ଯେଉଁମାନେ 2013-14 ମସିହାରୁ ଠକାମିର ଶିକାର ହେଇଛନ୍ତି, ସେମାନେ ମଧ୍ୟ ପ୍ରମାଣ ଦେବେ ଲୋକଙ୍କ ଠାରୁ କିଭଳି ଢଙ୍ଗରେ କିଭଳି ଭାବରେ ପଇସାକୁ କଲେକ୍ସନ୍ କରାଯାଇଛି, ସେ ମଧ୍ୟ ଲୋକମାନେ ତାର ପ୍ରମାଣ ଦେବେ ଆଉ ଲୋକମାନେ ମଧ୍ୟ କହିବେ। ଆଉ ଦୀପକ କୁମାର ବରାଡ଼କୁ ଏତିକି କଥା କହିଦେବା ପାଇଁ ଚାହେଁ, କେବଳ ୟୁଟ୍ୟୁବରେ ନୁହେଁ, ଏଥର ଫେସବୁକରେ ଆସିବ, ଇନଷ୍ଟାଗ୍ରାମରେ ଆସିବ, ଆଉ ଟ୍ୱିଟରରେ ଆସିବ, ଆଉ ଟେଲିଭିଜନରେ କିଭଳି ଭାବରେ ପ୍ରସାରିତ କରାଯିବ ତାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଉ ଯେତିକି ଏ ଓଡ଼ିଶାରେ ଯେତିକି ୱେବ୍ ମିଡ଼ିଆ ରହିଛି, ୱେବ୍ ମିଡ଼ିଆରେ ମଧ୍ୟ ଆସିବ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ କିଏ ଭୁକୁଛି, କିଏ କୁକୁର, କିଏ ଠିକ୍ ଆଉ କିଏ ଭୁଲ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।